ହାଏ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ଆଜି କୋଟିଲିଙ୍ଗେଶ୍ୱର ବୁଲିବା ପରେ ଆସିକି ଆମେ ଯାଉଛୁ ଏବେ ଅନ୍ତରଗଙ୍ଗେ। ଆଉ ସେ ପ୍ଲେସ୍ଟା ମ୍ୟାପ୍ରେ ଦେଖି ଦେଖି ଆମେ ଯାଉଛୁ। ଆଉ ଯାଇକି ସେଠି କ'ଣ କରୁଛୁ କ'ଣ ନାହିଁ, ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଚାଲ, let's go.
Let's go ଦେଖେଇବନି।
ଏଇଠି ନା ସ୍ୱାମୀ ମୋତେ କହୁଛନ୍ତି କି ଆମେ ଗାଁ ଏରିଆକୁ ଆସିଛେ, ମାଟି ନେଇକି ଯିବା, କାହିଁକିନା ବାଙ୍ଗାଲୋରରେ ସେଠି ପଇସା ଦେଇକି ଗୋଟେ ପଲିଥିନରେ କିଣିକି ଆଣିଥିଲେ, ସେଇଟା ବେଶୀ ବାଦ ଥିଲା ତାଙ୍କୁ। ତ ସେଥିପାଇଁ ସେ କହିଲେ କି ନାଇଁ, ଆମେ ଗାଁ ଏରିଆକୁ ଆସିଛେ ମାନେ ମାଟି ନେଇକି ଯିବା। ମୁଁ ତାଙ୍କୁ ବାର ବାର ମନା କରୁଥିଲି। ତାପରେ ଦୁଇ ସାଇଡ଼୍ ଯେଉଁ ଜଙ୍ଗଲ ଭଳିଆ ଥିଲା ନା, ପୁରା ଆମେ ଜଙ୍ଗଲ ଦେଇକି ହିଁ ଯାଉଥିଲୁ, ପୁରା ମସ୍ତ ଭିଉ ଥିଲା।
ଆମେ ଆସି ପହଞ୍ଚିଗଲୁ ଅନ୍ତର୍ଗଙ୍ଗେରେ। ପାହାଡ଼ ଚଢ଼ୁଛୁ। ଏଠି ଖାଲି ମାଙ୍କଡ଼ ପଲ ପଲ।
ଏତେ ଲମ୍ବା ପାହାଡ଼ ଉପରକୁ ଯିବା ପାଇଁ ହେଲେ ନା 100 ନା 150 ପାହାଚ ଚଢ଼ିବା ପାଇଁ ପଡ଼ୁଥିଲା। ଆଉ ମୁଁ ପୁରା ହାଲିଆ ହେଇଯାଇଥିଲି। ତାଙ୍କୁ କହୁଥିଲି, ମୋତେ ଏତେ ପାହାଚ ଚଢ଼ଉଛ କିନ୍ତୁ ମୁଁ କିଛି ଖାଇନି। ସେ ମୋତେ କହୁଛନ୍ତି, ସକାଳେ ଉପମା ତରକାରୀ ଖାଇଥିଲ ଆଉ ତମ। ମୁଁ କହିଲି ହଁ, ସେ ମୋର କୁଆଡ଼େ ଗଲାଣି, ଆଉ ଏତେ ପାହାଡ଼ ଚଢ଼ିବା ପାଇଁ ମୋ ପାଖରେ ଏତେ ଷ୍ଟ୍ରେନ୍ଥ ନାହିଁ ଆଉ ମୁଁ ଚଢ଼ି ପାରିବିନି। ହେଲେ ଫାଇନାଲି ଠାକୁରଙ୍କ ଦୟାରୁ ଆମେ ଚଢ଼ି ତ ଗଲୁ।
ଏଇଟା ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ଏଇଟା। ଆଉ ଚାଲ।
ଏପଟେ ଭିଉ ଏନ୍ଜୟ କରିବା ଭିତରେ ନା ମୋତେ ଗୋଟେ ମାଙ୍କଡ଼ ଆସିକି ଗୋଡ଼େଇଲା, ଆଉ ମୁଁ ପୁରା ଡରିକି ଛାନିଆ, ଯଦି ମୋତେ କାମୁଡ଼ି ଫାମୁଡ଼ି ଦେବ, ଆଉ ମୁଁ ଏଇଆ ଡରିକିନା ପୁରା ଦୌଡ଼ିଛି।
ହାଲିଆ ହେଇଗଲା, ଆହୁରି ଗୋଟେ ଯିବାର ଅଛି।
ମୁଁ ତାଙ୍କୁ କହୁଥିଲି, ଏଇଠି ଆମେ ରହିବାନି, ଚାଲ ଚାଲ ଜଲ୍ଦି ପଳେଇବା, ଆଉ ଯେଉଁଠି ଅଧିକ ଲୋକ ଅଛନ୍ତି ସେଇଠିକି ଯିବା। ଏଠି ନା ପ୍ରବଳ ମାଙ୍କଡ଼, ମାନେ ଯୁଆଡ଼େ ଦେଖିବ ସିଆଡ଼େ ମାଙ୍କଡ଼। ଆଉ ବେସିକାଲି ସେ ବ୍ୟାଗ୍କୁ ହିଁ ଟାର୍ଗେଟ୍ କରୁଛନ୍ତି, ଯେଉଁମାନେ ସବୁ ବ୍ୟାଗ୍ ନେଇକି ଆସୁଛନ୍ତି ଆଉ ସେଇମାନଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ଏଠି ମୁଁ ଗୋଟେ ନୂଆ ଜିନିଷ ଦେଖିଲି, ମାଙ୍କଡ଼ମାନେ ପାଣିରେ ପୁରା ବୁଡ଼ିକି ରହୁଛନ୍ତି। ଯାହା ତ କାମୁଡ଼ା ହାମ୍ପୁଡ଼ା ହେଉଛନ୍ତି, ଆଉ ପାଣି ଭିତରେ ପୁରା ବୁଡ଼ିକି ରହୁଛନ୍ତି। ମନ୍ଦିର ବାହାରେ ଚପଲ ଥୋଇକି ଗଲେ ନା ସବୁ ଚପଲ କାମୁଡ଼ିକି ନେଇଯାଉଥାନ୍ତି। ଆଉ ଆମେ ତ ସେଠିକି ଜମା ଯାଇପାରିଲୁନି। ହେଲେ ଆମକୁ ଆଉ ସେଠିକି ଜଣେ କପଲ୍ ଆସିଥିଲେ, ତାଙ୍କରି ସହିତ ଆମେ ହିଁ ମାନେ ଠାକୁରଙ୍କ ପାଖକୁ ଗଲୁ, ଦର୍ଶନ କଲୁ। ଏଠି ଡାଇରେକ୍ଟ ନନ୍ଦୀଙ୍କ ପାଟିରୁ ପାଣି ବାହାରୁଛି, ଆଉ ସେଇ ପାଣିଟା ନା ପାହାଡ଼ ତଳକୁ ଯାଉଛି। ଆଉ ସେଠି ନା ପୁରା ବୁଲାବୁଲି କରିକି ମୁଁ ଯାଇଥିଲି ଟିକେ ମୁହଁ ଧୋଇବା ପାଇଁ, ସେ ପାଣିଟା ପୁରା ଏତେ ମଧୁର ଆଉ ଏତେ ଥଣ୍ଡା ଥିଲା, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା, ବଢ଼ିଆ ଲାଗୁଥିଲା ସେ ଜାଗାଟା। ଏଠି ମୁଁ ପୁରା ଡାଇରେକ୍ଟ ଭିଜୁଆଲଟା ଆଣିଛି, ନନ୍ଦୀଙ୍କ ପାଟିରୁ ପୁରା ପାଣି ବାହାରୁଛି, ଦେଖିପାରୁଥିବେ।
ଦୁଇ ଚେରୁଆ ଆମେ ଯାଉଛୁ, ମାନେ ପ୍ରବଳ ଡର। ମାଙ୍କଡ଼ ମାନେ ଆମ ତାଙ୍କ ବ୍ୟାଗ୍କୁ ଟାର୍ଗେଟ୍ କଲେ, ମାନେ ତାଙ୍କୁ ହିଁ ଟାର୍ଗେଟ୍ କଲେ, ଡାଇରେକ୍ଟଲି ନ କରିକି ଇନଡାଇରେକ୍ଟଲି କଲେ ତାଙ୍କ ବ୍ୟାଗ୍କୁ। ଆଉ ଗୋଟେ ଆଗରେ ଦୁଇ ଜଣ ଯାଉଛନ୍ତି, ସେ ଆମକୁ ବହୁତ ହେଲ୍ପ କଲେ। ଆଉ ଆମେ ମିଶିକି ଠାକୁରଙ୍କ ଦର୍ଶନ ସାରିକି ତଳକୁ
ଫାଇନାଲ ତଳକୁ ଜୀବନ ଦେଇକି ଯାଉଛେ।
ପ୍ରବଳ, ଆଉ ମୋତେ ପୁରା ଆସିଲା ବେଳକୁ ବାଧା ଲାଗୁଥିଲା। ଏ ଯେଉଁ ପାଣି ଟିକେ ଧୋଇ ଗଲେ।
ପାଣିଟା ଥଣ୍ଡା ପାଣି ନା, ସେଇଟା ଡାଇରେକ୍ଟ ବାହାରୁଛି, ନନ୍ଦୀଙ୍କ ପାଖରୁ ବାହାରୁଛି।
ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆମେ ଯାଉଛୁ ଏବେ ଘରକୁ।
ଘରକୁ ଫେରିବା ବାଟେ ନା କିଛି ହାଟ ବସିଥିଲା, ଆଉ ଫ୍ରେଶ୍ ପରିବା ନେଇକିନା ଆସିଲୁ। ଆଉ ଗୋଟେ କଥା, ଗୋଟେ ଚୋରଟେ ଆମକୁ ଡାଇରେକ୍ଟ ଆସି ପଚାରୁଛି ଯେ ମୁଁ ଗୋଟେ ଚୋର, ମୁଁ ଗୋଟେ ଆଇଫୋନ୍ ଚୋରି କରିଛି, ଆଉ ତୁମେ କିଣିବ କି? ଆମେ ତ ତାଙ୍କୁ ଡାଇରେକ୍ଟ ପୁରା ମନା କରିଦେଲୁ। ଏ ଚୋରମାନଙ୍କୁ ଆଉ କ'ଣ କହିବ, ବହେ ମାଡ଼ ଦେବା କଥା। ଆପଣମାନେ ଏମିତି ବି ଚୋରଙ୍କୁ ସାମ୍ନାରେ ଦେଖିଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।